ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲକୁ ଫୁଲ୍ ରିସେଟ୍ କେମିତି କରିବେ ଫ୍ରିରେ, ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ବହୁତ ସହଜ ପ୍ରୋସେସ୍। ଏବେ ଆପଣଙ୍କ ପାଖରେ ଯେକୌଣସି କମ୍ପାନୀର ମୋବାଇଲ ଥାଉ ନା କାହିଁକି, ଯଦି ଆପଣ ନିଜ ମୋବାଇଲକୁ ରିସେଟ୍ କରିବା ପାଇଁ ଚାହୁଁଛନ୍ତି, ଫୁଲ୍ ରିସେଟ୍ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓ ଦେଖିକି ବହୁତ ସହଜରେ ଫ୍ରେଣ୍ଡ ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିପାରିବେ। ତାପରେ ଆପଣଙ୍କ ଫୋନ୍ ପୁରା ନୂଆ ହେଇଯିବ, ଫୋନ୍ ବହୁତ ସ୍ମୁଥ୍ ଫାଷ୍ଟ ଚାଲିବ। ଯଦି ଆପଣଙ୍କ ମୋବାଇଲ ଭିତରେ କୌଣସି ବି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଯେମିତିକି ହ୍ୟାଙ୍ଗ କରିବା ଆରମ୍ଭ କରିଦେଇଛି, ଅଟକି ଅଟକିକି ଚାଲୁଛି, ଷ୍ଟୋରେଜ୍ ବାରମ୍ବାର ଫୁଲ୍ ହେଇଯାଉଛି, ବ୍ୟାଟେରୀ ଜଲ୍ଦି ସରିଯାଉଛି କିମ୍ବା ଯେକୌଣସି ପ୍ରକାରର ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ମୋବାଇଲରେ, ଯଦି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିନେବେ ତ ଏଇ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଯଦି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିକି ନିଜ ମୋବାଇଲର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ଫିକ୍ସ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପର୍ଟାଣ୍ଟ। ତ କେମିତି କରିବେ ମୋବାଇଲ ଫୁଲ୍ ରିସେଟ୍ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଦୁଇଟି ଅଲଗା ଅଲଗା କମ୍ପାନୀର ମୋବାଇଲ ଫୋନ୍ ମୁଁ ରଖିଛି। ଦୁଇଟି ଯାକ ମୋବାଇଲକୁ ମୁଁ ଆପଣଙ୍କୁ ଫୁଲ୍ ରିସେଟ୍ କରିକି ଦେଖେଇବି। ତ କ'ଣ କରିବେ? ମୋବାଇଲରେ ସେଟିଂ ଓପନ୍ କରିବେ। ସେଟିଂ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଅପସନ୍ ଅଛି ସିଷ୍ଟମ୍ ସେଟିଂ, ସିଲେକ୍ଟ କରିବେ। ତାପରେ ତଳକୁ ଆସିବେ, ତଳେ ଅପସନ୍ ଅଛି ବ୍ୟାକଅପ୍ ଆଣ୍ଡ ରିସେଟ୍। ଯଦି ଆପଣଙ୍କ ମୋବାଇଲ ଏମିତି ଅପସନ୍ ଆସୁନି, ସେଇ ମୋବାଇଲରେ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ୟାକଅପ୍ ଆଣ୍ଡ ରିସେଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ରିସେଟ୍ ଫୋନ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଇରେସ୍ ଅଲ୍ ଡେଟା, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ମୋବାଇଲର ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଯାହା ବି ରଖିଛନ୍ତି, ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଇରେସ୍ ଡେଟା। ଏବେ ଆପଣ ଏଠି ଇରେସ୍ ଡେଟାରେ କ୍ଲିକ୍ କରିବେ, ମୋବାଇଲ ସୁଇଚ୍ ଅଫ୍ ହେଇଯିବ। ରିସେଟ୍ କମ୍ପ୍ଲିଟ୍ ହେଲା ପରେ ଅଟୋମେଟିକାଲି ମୋବାଇଲ ସୁଇଚ୍ ଅନ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, ମୋବାଇଲରେ ଆପଣ ଯେଉଁ ଆପ୍ ୟୁଜ୍ କରୁଛନ୍ତି, ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ, ଯାହା ବି ଫଟୋ ଭିଡ଼ିଓ ଅଛି, ସବୁ ଲଗ୍ ଆଉଟ୍ ହେଇଯିବ, ସବୁ କିଛି ଡିଲିଟ୍ ହେଇଯାଏ ରିସେଟ୍ କଲା ପରେ। ତ କ'ଣ କରିବେ? ମୋବାଇଲରେ ଯାହା ବି ଡେଟା ରହିଛି, ତା'ର ବ୍ୟାକଅପ୍ ପ୍ରଥମେ ନିଜ ପାଖରେ ବନେଇକି ରଖିବେ। ରିସେଟ୍ କମ୍ପ୍ଲିଟ୍ ହେଲା ପରେ ମୋବାଇଲ ଆପଣଙ୍କର ଅଟୋମେଟିକାଲି ଅନ୍ ହେଇଯିବ। ତାପରେ ସେଇ ଡେଟାକୁ ନିଜ ମୋବାଇଲରେ ପୁଣି ରିଷ୍ଟୋର କରିନେବେ। ଏମିତି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିପାରିବେ। ଠିକ୍ ଅଛି, ଏବେ ମୁଁ ଆପଣଙ୍କୁ ଏଇ ମୋବାଇଲରେ ଦେଖାଉଛି କେମିତି ଆପଣ ରିସେଟ୍ କରିବେ। ସେଥିପାଇଁ କ'ଣ କରିବେ? ମୋବାଇଲରେ ସେଟିଂ ଓପନ୍ କରିବେ। ଠିକ୍ ଅଛି, ସେଟିଂକୁ ଆସିବେ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଜେନେରାଲ ମ୍ୟାନେଜମେଣ୍ଟ, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ରିସେଟ୍, ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଏଠି ଅପସନ୍ ଅଛି ଫ୍ୟାକ୍ଟ୍ରି ଡେଟା ରିସେଟ୍, ସିଲେକ୍ଟ କରିବେ। ତାପରେ ତଳକୁ ଆସିବେ, ଏଠି ରିସେଟ୍ରେ କ୍ଲିକ୍ କରିବେ। ରିସେଟ୍ରେ କ୍ଲିକ୍ କଲା ପରେ ମୋବାଇଲ ସୁଇଚ୍ ଅଫ୍ ହେଇଯିବ। ତାପରେ ରିସେଟ୍ କମ୍ପ୍ଲିଟ୍ ହେଲା ପରେ ଅଟୋମେଟିକାଲି ମୋବାଇଲ ଅନ୍ ହେଇଯିବ। ତ ଯାହା ବି ମୋବାଇଲରେ ଡେଟା ରହିଛି, ତାକୁ ପ୍ରଥମେ ନିଜ ପାଖରେ ବ୍ୟାକଅପ୍ ବନେଇ ନେବେ, ନହେଲେ ମୋବାଇଲରୁ ରିସେଟ୍ କଲା ପରେ ସବୁ କିଛି ଡିଲିଟ୍ ହେଇଯାଏ। ଆଉ କିଛି ସମୟ ଲାଗିପାରେ ରିସେଟ୍ ହେବା ପାଇଁ, କାରଣ ଆପଣଙ୍କ ମୋବାଇଲରେ କେତେ ଷ୍ଟୋରେଜ୍ ଅଛି, କେତେ ଡେଟା ଅଛି, ତାକୁ ନେଇକି ସମୟ ଲାଗିଥାଏ। ଯଦି ବହୁତ ସାରା ଡେଟା ଥିବ ଆପଣଙ୍କ ମୋବାଇଲରେ, ଏମିତିରେ ରିସେଟ୍ ହେବା ପାଇଁ କିଛି ସମୟ ଲାଗିବ। ତ କିଛି କରିବାର ଦରକାର ନାହିଁ। ରିସେଟ୍ କଲା ପରେ ମୋବାଇଲକୁ ଟେବଲରେ ରଖିଦେବେ, ଟିକେ ୱେଟ୍ କରିବେ। ରିସେଟ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ମୋବାଇଲ ଅଟୋମେଟିକାଲି ଅନ୍ ହେଇଯିବ। ତାପରେ ମୋବାଇଲକୁ ପୁଣି ଥରେ ଆପଣ ସବୁ ଆପ୍ ୟୁଜ୍ କରିପାରିବେ, ଇନଷ୍ଟଲ୍ କରିନେବେ, ଲଗ୍ଇନ୍ କରିନେବେ, ଯାହା ବି ଡେଟା ଆପଣ ବ୍ୟାକଅପ୍ ନେଇଛନ୍ତି ରିଷ୍ଟୋର କରିବେ। ତାପରେ ଆପଣଙ୍କ ମୋବାଇଲ ପୁରା ନୂଆ ଭଳିଆ ହେଇଯିବ, ସ୍ମୁଥ୍ ଆଉ ଫାଷ୍ଟ ଚାଲିବ ମୋବାଇଲ, ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ଏମିତି ଆପଣ ଯେକୌଣସି କମ୍ପାନୀର ମୋବାଇଲକୁ ଫୁଲ୍ ରିସେଟ୍ କରିପାରିବେ। ମୋବାଇଲ ଭିତରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।